କିଲୋ ଭାଇ 5 କିଲୋ।
Hello everyone, good morning friends, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ବଡ଼ ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, କାଲି ଭିଡ଼ିଓ ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ରେ କ'ଣ କ'ଣ ରହିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜାଣିବି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ଆଜି ସକାଳ ହାଟଟା ଥିଲା ତ ସେଥିପାଇଁ ସକାଳୁ ସକାଳୁ ହାଟ ପଳେଇଥିଲେ। ଆଉ ହାଟରୁ ଯାଇକି ଦେଖିଲା ବେଳକୁ ଗୋଟେ ଗୋଟେ ମାଛ ପୁରା 4 କେଜିର ହେଇଥିଲା। ଯେ ଏତେ ବଡ଼ ମାଛ ହାଟକୁ ଆସିଥିବ ଏଇଟା ଆମ ଧାରଣା ନଥିଲା। ସେଥିପାଇଁ କହିଲେ ଯେ ଆଉ ଏଇ ମାଛଟାକୁ କାଟିଦିଅ, କାଟି ଦେଇକି ଆଉ ମୋତେ ବି ଏଇଠୁ କିଛି ଦେଇଦିଅ। ତ ସେଇ ମାଛଟା ଏବେ କାଟା ହେଉଛି। ଏତେ ବଡ଼ ମାଛଟା ଯେ ମୁଁ ବି ଭାବିନଥିଲି ଏତେ ବଡ଼ ମାଛ ଏଇଠି ଏତେ ଛୋଟ ହାଟଟାକୁ ଆସିଥିବ। କେବେ ଆଣନ୍ତିନି, ଆଜି କେମିତି ନେଇକି ପଳେଇ ଆସିଛନ୍ତି କେଜାଣି। ତ ଦେଖିଲା ବେଳକୁ ଆପଣମାନେ ଜାଣିପାରୁଥିବେ ୟାର କଲର୍ ଯେମିତି ଦେଖାଯାଉଛି, ମାନେ ସେ ଯେମିତି କି ମାଂସର।
ତ ଏଇଠି ଫାଇନାଲି ରେଡି ହେଇଯାଇଛି, ଲୁଣ ହଳଦୀ ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ତା ଚେକା କେତେ ବଡ଼ ହେଇଛି। ଆଉ ଏଇଟା ପୁରା 4 କିଲୋ ମାଛଟା। ତ ମୁଁ ଆପଣଙ୍କୁ ଏବେ ଦେଖେଇବି, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜି ସଣ୍ଡେଟା ତ ପୁରା ଜମିଯିବ। ମୁଁ ମାଛ ନାଁ ପଚାରିଲା ବେଳକୁ ତ କହିଲେନି, କହୁଛନ୍ ଆଉ ଖାସି ମାଂସ ଆସିଛି, ଇଏ ଆଣିଛି, ଏଇଟା ଖୋଲିକି ଆଉ ଦେଖ। ଆଉ ସେମିତି ଦେଖା ବି ଯାଉଛି। ଏଇଟା ଦେଖନ୍ତୁ, ମାନେ ୟାର ମଝିରେ ଖାଲି ଗୋଟେ କଣ୍ଟା ଅଛି, ନହେଲେ ସରୁ କଣ୍ଟା ଗୋଟେ କି ନାହିଁ, ଖାଲି ମଝିଟା ଅଛି ଯାହା, ନହେଲେ ଆଉ କେଠି କଣ୍ଟା ନାହିଁ ତ ଟିକେ ବି। ତ ଏଇଟା ଟିକେ ଛୁଆ ପାଇଁ ବି ଭଲ ହବ, ନହେଲେ ଏମିତି ହେଲେ ତାକୁ ବାଛି ଦିଅ, ବାଛିକି ଇଏ କରିଦିଅ। ଦେଖନ୍ତୁ କେତେ ବଡ଼ଟେ ହେଇଛି। ଆଉ ମୁଁ ଏବେ ସିଧା ତାୱା ବସେଇଛି, ତାୱାରେ ନେଇକି ଭାଜି ଦେବି। ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ହଳଦୀ ଲୁଣ ପୁରା ମଖା ସରିଯାଇଛି, ଆଉ ଏବେ ସିଧା ଯାଇକି ତାୱାରେ। ମାନେ ଯିଏ ହେଲେ କହିବ ଖାସି ମାଂସକୁ ତାୱାରେ ଭାଜୁଛ, ଚାହିଁ ହଉନି କି ଖାଲି ତେଲଟା, ମାନେ ତେଲ ନାଇଁ ଦେଲେ ବି ତ ଭାଜିଯିବ। ମାଛ ଭଜା ହଉ ନ ହଉ ମୋର ଆଖିଆ କିନ୍ତୁ ଧୂଆଁରେ ଭର୍ତ୍ତି ହେଇଯାଇଛି।
ଏତେ ବଡ଼ ମାଛଟା ଦେଖି ମୁଁ ଭାବୁଛି ଏ ମାଛଟାର ନାଁ କ'ଣ ଦେବି। ଯଦି ଏ ମାଛଟାର ନାଁ କିଛି ଦେଇ ହେଇଥାନ୍ତା ତେବେ ଆପଣଙ୍କ ମନରେ ଭାବନ୍ତୁ ତ ଏ ମାଛର ନାଁ କ'ଣ ଦିଆଯାଇପାରେ। ତ ଏ ମାଛର ନାଁ ଯଦି ଆପଣମାନେ ପ୍ରକୃତରେ ଜାଣିଥିବେ ତେବେ ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଜଣା ନାହିଁ ତେବେ କ'ଣ ଦିଆଯିବ ବୋଲିକି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ତ ଫାଇନାଲି ଥରେ ହେଇଯାଇଛି। ଆଉ ଏଇଟା ବେଶୀ ନହେଲେ ବି ଅଧଘଣ୍ଟା ବୋଧେ ପାଖାପାଖି ମୋତେ ଲାଗିଲାଣି, ଏପାର ସେପାର ଏପାର ସେପାର ଚାରିପଟେ ବୁଲେଇ ବୁଲେଇକି। ଆଉ ଏଇଟା ଥରେ ଏବେ ଓହ୍ଲେଇ ଦେବି, ତାପରେ ଆଉ ଥରେ ହବ, ଆଉ ଥରେ ଦେଲେ ହେଇଯିବ। ତ ଜଣେ ମାଛ ଭାତ ଖାଇବେ ବୋଲିକି ବସି ବସି 11ଟା ହେଇଗଲାଣି, ଭାତ ଏଯାଏଁ ଦେଇନି ତାଙ୍କୁ, ତାକି ଆଉ ଓହ୍ଲେଇଲେ ଯାଇକି ଦେବି। ତ ଫ୍ରେଣ୍ଡ ଚାଲନ୍ତୁ ଆଜିର ଭିଡ଼ିଓରେ ମୋ ସହିତ ଏମିତି ଯୋଡ଼ିକି ରୁହନ୍ତୁ।
ତ ଫାଇନାଲି ଥରେ ହେଇଯାଇଛି। ଆଉ ଏଇଟା ବେଶୀ ନହେଲେ ବି ଅଧଘଣ୍ଟା ବୋଧେ ପାଖାପାଖି ମୋତେ ଲାଗିଲାଣି ଏପାର ସେପାର ଏପାର ସେପାର ଚାରିପଟେ ବୁଲେଇ ବୁଲେଇକି। ଆଉ ଏଇଟା ଥରେ ଏବେ ଓହ୍ଲେଇ ଦେବି, ତାପରେ ଆଉ ଥରେ ହବ, ଆଉ ଥରେ ଦେଲେ ହେଇଯିବ। ତ ଜଣେ ମାଛ ଭାତ ଖାଇବେ ବୋଲିକି ବସେଇ ବସେଇ 11ଟା ହେଇଗଲାଣି, ଭାତ ଏଯାଏଁ ଦେଇନି ତାଙ୍କୁ। ତାକି ଆଉ ଓହ୍ଲେଇଲେ ଯାଇକି ଦେବି।
ଗୋଟେ ଗୋଟେ କରି ଓଲଟ ପାଲଟ କରିକି ତାକୁ ଭାଜିକି ରଖିଦେଲି। ପୁରା ଚାରିକୋଣ ଯାଇକି ଭାଜିଲା ବେଳକୁ ଯେ ମଝିରେ ସିଝୁଛି, ନହେଲେ ମଝିରେ ଜମା ସିଝୁନି, ଏମିତି ହିଁ ରହୁଛି। ଯାହା ତ ତେଲ ତା ବାହାରୁଛି, ସେ ମାଛ ତ ନୁହଁ, ମୁଁ ଭାବୁଛି ତେଲ ନ ଦେଇଥିଲେ ହିଁ ଭଲ ହେଇଥାନ୍ତା। ଆଉ ଏମିତି ଗୋଟେ ଗୋଟେ କରି ସବୁ ଓହ୍ଲେଇ ଦେବି। ଏବେ ଓହ୍ଲେଇ ଦେଇ ସାରିଲା ପରେ ଆଉ ଥରେ ଅଛି, ଆଉ ଥରେ ହେଲେ ସରିଯିବ। ତ ଆପଣମାନେ ଜାଣିପାରୁଥିବେ ଏଇଠୁ କେତେ ବଡ଼ ଚେକା ତାର ହେଇଛି ଆଉ କେମିତି ଦେଖା ବି ଯାଉଛି। ଏତେ ସମୟ ହେଲା ଯେ ମୁଁ ମାଛର ନାଁଟା ପଚାରିବା ପାଇଁ ଭୁଲି ଯାଇଥିଲି। ଆଉ ଖାଇତେ ଯେତେବେଳେ ଦେବି ସେତେବେଳେ ନିହାତି ଭାବରେ ପଚାରିବି ଯେ ମାଛର ନାଁ କ'ଣ ଥିଲା, ଏଇଟା କି ମାଛ, ଏଇଟା ଦେଶୀ କି ବିଦେଶୀ, ଏତିକି ତ ନିହାତି ପଚାରିବି। ତ ଆଗେ ଦେଖାଯାଉ ସେମାନେ ଆସନ୍ତୁ, ମୁଁ ଖାଇତେ ଦେଲା ବେଳକୁ ନିହାତି ପଚାରିବି।
ଫ୍ରେଣ୍ଡ, ଦିନ ସାରା ଯାହା ହେଇଥିଲା ଏବେ ବି ସେଇଆ। ଆଉ ମାଛ ହିଁ ଆସିଛି। ବିଲ ଯେହେତୁ ପାଣି ଶୁଖି ଶୁଖି ଯାଉଛି, ସମସ୍ତଙ୍କ ଧାନ କଟା ହେବ, ସମସ୍ତେ ପାଣି କଟେଇ ଦଉଛନ୍। ଆଉ ସେଇଠି ଘୁଙ୍ଗା ଛୁଆଟା ନେଇକି ବସେଇ ଦେଲା ବେଳକୁ ସେତିକି ସେତିକି ଲାଗୁଛି। ସକାଳେ ଥରେ ଗଲା, ଦ୍ୱିପହରେ ଥରେ ଗଲା, ଏବେ ରାତି ପାଇଁ ଆସିଛି, ଫେର ଆହୁରି ଯାଇକି ବସିଛି। ଲାଗିଲେ ଲାଗିବ, ନହେଲେ ନାହିଁ, ଏମିତି ବସେଇ ଦେଇଛନ୍ତି ନେଇକି। ସେଇ ସେତିକି ହିଁ ଲାଗୁଛି, ଯେତିକି ସବୁବେଳେ ଲାଗୁଛି ସେ ସେମ୍ ସେତିକି ହିଁ ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଏବେ। ଦେଖନ୍ତୁ, ଏଇ ଏତିକି ହିଁ
4 4 9 4 1 40, 4 2 4 3 43, 4 4 4 5 45, 4 6 46, 4 7 6, 4 7 47, 4 8 48, 4 9 50।
ହେଲା। ଦେବି ଦେବି, ସେখানে ଟିକେ ପାଣି ଦେବି।
ମାଛ ଗାଦେ।
ଏତିକିଟା ତ ବାବୁ ହବ।
ଦିନ ତ ଯାଇଛି ମାଛ ଭାଜି ଭାଜିକି, ଆଉ ଏବେ ରାତିରେ ବି ମାଛ ଆସିଛି, ଏବେ ବି ଭାଜିକି ରାନ୍ଧିବା ପାଇଁ ହେବ। ତେବେ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।